ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ବିଶ୍ୱ ଗୁରୁ ଦିବସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଆମେ ଊଣା ଅଧିକ ଜାଣିଛୁ ଯେ ଆମ ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରିଥାଉ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ଗୁରୁ ଦିବସ ଅକ୍ଟୋବର ମାସ 5 ତାରିଖରେ ପାଳନ କରାଯାଏ। କୁହାଯାଇଛି ଯେ ଏହି ଦିବସକୁ ପାଳନ କରିବା ପାଇଁ UNESCO ଏବଂ ଆନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ 1966 ମସିହାରେ ଅନୁମତି ଦେଇଥିଲେ। କିନ୍ତୁ ଏହାକୁ ପାଳନ କରିବା ପାଇଁ ସ୍ୱୀକୃତି ମିଳିଥିଲା 1994 ମସିହା ଅକ୍ଟୋବର ମାସ 5 ତାରିଖ ଦିନ। ଏହି ବିଶ୍ୱ ଗୁରୁ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗୁରୁଙ୍କର ଚରିତ୍ର ମୂଲ୍ୟାଙ୍କନ ଏବଂ ଜୀବନଶୈଳୀ ମଧ୍ୟରେ କିଛି ଶିକ୍ଷା, ତାଙ୍କ ପ୍ରତି ସମ୍ମାନ ଏବଂ ମାନ୍ୟତା ପ୍ରଦର୍ଶନ କରିବା ପାଇଁ ଯାଇ ଆମେ ଏହି ଦିବସଟିକୁ ପାଳନ କରିଥାଉ। ଏହା ବ୍ୟତୀତ ଏହି ଦିନ ବିଶ୍ୱର ସମସ୍ତ ଗୁରୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ଜୀବନୀ ଏବଂ ଭବିଷ୍ୟତରେ ଶିକ୍ଷା ପ୍ରତି ପ୍ରସ୍ତୁତ ଆଦିକୁ ମହତ୍ତ୍ୱ ପ୍ରଦାନ କରିଥିଲେ। ଏହି ବର୍ଷ ବିଶ୍ୱ ଗୁରୁ ଦିବସର ମୂଳ ଲକ୍ଷ୍ୟ ହେଉଛି ବଢ଼ୁଥିବା ସଙ୍କଟ ମଧ୍ୟରେ ନୂତନ ଭବିଷ୍ୟତର କଳ୍ପନା, ଗୁରୁମାନଙ୍କ ପ୍ରତି ସହଯୋଗ ଏବଂ ନୂତନ ପିଢ଼ିମାନଙ୍କର ଆବଶ୍ୟକତା ପୂରଣ କରିବା ନିମନ୍ତେ ଗୁରୁମାନଙ୍କର ମହତ୍ତ୍ୱ ଜାଗରଣ କରୁଥିବା ଏହି ଦିବସଟିକୁ ସ୍କୁଲ, କଲେଜ ଓ ଅନେକ ନୂତନ ଶିକ୍ଷାନୁଷ୍ଠାନରେ ମଧ୍ୟ ପାଳନ କରାଯାଏ। ଆମ ଶିକ୍ଷକମାନେ ଦେଶର ଶିକ୍ଷା ପ୍ରଣାଳୀକୁ ସମୃଦ୍ଧି କରିବା ପାଇଁ ଏବଂ ଭବିଷ୍ୟତର ଉଜ୍ଜଳ ଚିନ୍ତା ନିମନ୍ତେ ବିନା ବିଶ୍ରାମରେ ନିଜର କାର୍ଯ୍ୟ କରୁଛନ୍ତି। ଯେଉଁଠାରେ ପିତାମାତା ଆମକୁ ଜନ୍ମଗ୍ରହଣ କରିଥାନ୍ତି, ତା ପରଠାରୁ ଗୁରୁମାନେ ଆମକୁ ନିଜର ଆଦର୍ଶ ଏବଂ ଚରିତ୍ର ନିର୍ମାଣ କରିବା ଶିଖାଇଥାନ୍ତି। ସେଥିପାଇଁ କୁହାଯାଇଛି ଯେ ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉପରେ। ଯେମିତି ଆମକୁ ଖାଦ୍ୟ ଦରକାର ନିଜ ଶରୀରର ବୃଦ୍ଧି ପାଇଁ, ସେହିପରି ଗୋଟିଏ ଆଦର୍ଶ ଛାତ୍ର ଗଢ଼ିବା ପାଇଁ ଗୋଟିଏ ସୁଶିକ୍ଷକଙ୍କ ଆଦର୍ଶ ଦରକାର ହୋଇଥାଏ। ଆମ ମହାନ କବି କବୀର ଦାସ କହିଛନ୍ତି ଯେ ଯଦି କେବେ ଆମକୁ ଗୁରୁ ଏବଂ ପିତାମାତାଙ୍କ ଭିତରୁ କିଏ ଶ୍ରେଷ୍ଠ ବୋଲି ପଚରାଯାଏ, ତେବେ ଆମେ ଗୁରୁଙ୍କ ଚରଣ ସ୍ପର୍ଶ କରିବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।